ନମସ୍କାର, ଦିନ ତମାମର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ସହ MBC 360କୁ ସ୍ୱାଗତ କରୁଛି ମୁଁ ଧର୍ମଦତ୍ତ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଦମ ଦେଖାଇଲେ ଭାରତୀୟ ସେନା। ଯବାନଙ୍କ ପରାକ୍ରମରେ ଥରହର ହେଲା ଶତ୍ରୁ ଶିବିର। ଯବାନଙ୍କ ଗୁଳିରୁ 7ରୁ 8 ପାକିସ୍ତାନୀ ଯବାନ ନିହତ। ଏଲଓସିରେ ଅସ୍ତ୍ରବିରତି ଉଲ୍ଲଂଘନ ପାଇଁ ପାକ୍କୁ ଭାରତୀୟ ସେନାର କଡ଼ା ଜବାବ। ବିହାର ବିଧାନସଭା ଫଳାଫଳ ପରେ ଏନ୍ଡିଏର କସରତ। ସରକାର ଗଠନ ପାଇଁ ଆରମ୍ଭ ହେଲା ପ୍ରକ୍ରିୟା। ସିଏମ୍ ହାଉସ୍ରେ ସରିଲା ଅନୌପଚାରିକ ବୈଠକ। 15 ନଭେମ୍ବରରେ ଏନ୍ଡିଏ ବିଧାନସଭା ପାର୍ଟି ବୈଠକରେ ସରକାର ଗଠନ ନିଷ୍ପତ୍ତି। ଗୁଜରାଟ ଏବଂ ରାଜସ୍ଥାନରେ ଆୟୁର୍ବେଦ ପ୍ରତିଷ୍ଠାନର ଉଦ୍ଘାଟନ। ଦେଶ ଉଦ୍ଦେଶ୍ୟରେ ପ୍ରତିଷ୍ଠାନକୁ ସମର୍ପିତ କଲେ ପ୍ରଧାନମନ୍ତ୍ରୀ ମୋଦି। କରୋନା କାଳରେ ଦେଶର ହିତ କରିଛି ଆୟୁର୍ବେଦ। ଆୟୁର୍ବେଦ ଦେଶର ପରମ୍ପରା ନେଇ ରଖିଲେ ମତ। ଅଯୋଧ୍ୟାରେ ବିଶାଳ ଦୀପୋତ୍ସବ। ଶୋଭା ପାଉଛି 5.5 ଲକ୍ଷ ଦୀପ। 5,51,000 ଦୀପ ଜାଳି Guinness Book of World Record. ମନ୍ଦିର ସମ୍ମୁଖରେ ଦୀପ ଜାଳି ଯୋଗୀ ଆଦିତ୍ୟନାଥଙ୍କ ସ୍ୱତନ୍ତ୍ର ପୂଜା। ଏବଂ ଦିଲ୍ଲୀରେ ଅଣାୟତ୍ତ କରୋନା। ଦ୍ରୁତଗତିରେ ବୃଦ୍ଧି ପାଉଛି ସଂକ୍ରମଣ ମାମଲା। କରୋନା ବୃଦ୍ଧି ପାଇଁ ପ୍ରମୁଖ ସମସ୍ୟା ପାଲଟିଛି ପ୍ରଦୂଷଣ। ଆଗାମୀ 10 ଦିନ ମଧ୍ୟରେ ପରିସ୍ଥିତି ନିୟନ୍ତ୍ରଣକୁ ଆସିବା ନେଇ ସିଏମ୍ କେଜରିୱାଲଙ୍କ ସୂଚନା। ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଦମ ଦେଖାଇଲେ ଭାରତୀୟ ସେନା। ଯବାନଙ୍କ ପରାକ୍ରମରେ ଥରହର ହେଲା ଶତ୍ରୁ ଶିବିର। ଏଲଓସିରେ ଅସ୍ତ୍ରବିରତି ଉଲ୍ଲଂଘନ ପାଇଁ ପାକ୍କୁ ଦେଲା କଡ଼ା ଜବାବ। ଭାରତୀୟ ସେନାର 3 ଯବାନ ଶହୀଦ ହେବାର ପ୍ରତିଶୋଧ ନେଇଛି ଭାରତୀୟ ଯବାନ। ସେନା ଗୁଳିରେ ନିହତ ହେଲେ 7ରୁ 8 ଜଣ ପାକିସ୍ତାନୀ ଯବାନ। ଏହାସହ 10ରୁ ଉର୍ଦ୍ଧ୍ୱ ପାକିସ୍ତାନୀ ଯବାନ ଆହତ ହୋଇଥିବା ମଧ୍ୟ ସୂଚନା ମିଳିଛି। ମୃତ ପାକ୍ ଯବାନଙ୍କ ମଧ୍ୟରୁ 2ରୁ 3 ଜଣ ଏସ୍ଏସ୍ଜି କମାଣ୍ଡୋ ଥିବା ମଧ୍ୟ ଜଣାପଡ଼ିଛି। ଅନ୍ୟପଟେ ପାକିସ୍ତାନୀ ବଙ୍କରକୁ ମଧ୍ୟ ଧ୍ୱଂସ କରିଦେଇଛି ଭାରତୀୟ ସେନା। ବିହାର ବିଧାନସଭା ନିର୍ବାଚନର ଫଳାଫଳ ପରେ ଏନ୍ଡିଏର କସରତ। ନୂତନ ସରକାର ଗଠନ ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ଏନେଇ ଆଜି ସିଏମ୍ ହାଉସ୍ରେ ଅନୌପଚାରିକ ବୈଠକ ଅନୁଷ୍ଠିତ ହୋଇଥିଲା। ଏ ବୈଠକ ପରେ ସିଏମ୍ ନୀତିଶ କୁମାର କହିଛନ୍ତି, 15 ନଭେମ୍ବରରେ ଏନ୍ଡିଏ ବିଧାନସଭା ପାର୍ଟି ବୈଠକ ଅନୁଷ୍ଠିତ ହେବ। ଏ ବୈଠକରେ ଏନ୍ଡିଏର 4ଟି ନିର୍ବାଚନ ମଣ୍ଡଳୀର ବିଧାୟକମାନେ ଏନ୍ଡିଏର ବିଧାୟକ ନେତା ଚୟନ କରିବେ। ଅନ୍ୟପଟେ ଆଜି ସନ୍ଧ୍ୟାରେ କ୍ୟାବିନେଟ୍ ବୈଠକରେ ବିଧାନସଭା ଭଙ୍ଗ କରିବାକୁ ନିଷ୍ପତ୍ତି ନିଆଯାଇଥିବା ସୂଚନା ମିଳିଛି।
15 तारीख को 12:30 बजे दिन में हम लोग संयुक्त बैठक करेंगे। विधायक दल, विधायक मंडल दल की सभी एक साथ बैठेंगे, चारों दलों के लोग, और उसी में जो भी निर्णय आगे का लेना है वो सब निर्णय लेंगे।
ଗୁଜରାଟ ଏବଂ ରାଜସ୍ଥାନରେ ଦୁଇଟି ଆୟୁର୍ବେଦ ପ୍ରତିଷ୍ଠାନର ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କରୋନା ସମୟରେ ଆୟୁର୍ବେଦ ଦେଶର ହିତ କରିଛି। କରୋନା କାଳରେ ହଳଦୀ ସମେତ ଅନ୍ୟାନ୍ୟ ସାମଗ୍ରୀ ଦେଶର ପ୍ରତିରୋଧକ ଶକ୍ତି ବଢ଼ାଇବାରେ ସହାୟକ ହୋଇଛି। କରୋନା ମହାମାରୀ ସମୟରେ ସାରା ବିଶ୍ୱ ଆୟୁର୍ବେଦକୁ ନେଇ କିଛି ନୂଆ ତଥ୍ୟ ଜାଣିବାକୁ ଚାହୁଁଛି ଏବଂ ଏ ସମ୍ବନ୍ଧରେ ଗବେଷଣା ମଧ୍ୟ ଚାଲିଛି। ଦେଶର ଟିକାର ଟ୍ରାଏଲ୍ ସହ ସାରା ବିଶ୍ୱ ପ୍ରାୟ 100ରୁ ଅଧିକ ସ୍ଥାନରେ ଆୟୁର୍ବେଦର ଔଷଧିକୁ ନେଇ ଗବେଷଣା କରାଯାଉଥିବା ବେଳେ ଆୟୁର୍ବେଦ ଆମର ପରମ୍ପରା ବୋଲି ମଧ୍ୟ ମୋଦି କହିଛନ୍ତି।
पारंपरिक ज्ञान अब अन्य देशों को भी समृद्ध कर रहा है। आज ब्राजील की राष्ट्रीय नीति में आयुर्वेद शामिल है। भारत अमेरिका संबंध हो, भारत जर्मनी रिश्ते हो, आयुष और भारतीय पारंपरिक चिकित्सा पद्धति से जुड़ा सहयोग निरंतर बढ़ रहा है। ये भी प्रत्येक भारतीय के लिए बहुत गर्व की बात है।
ପଞ୍ଜାବ କୃଷକ ନେତାଙ୍କ ସହ ଆଲୋଚନା କଲେ କେନ୍ଦ୍ର ରେଳ, ବାଣିଜ୍ୟ ଏବଂ ଉଦ୍ୟୋଗ ମନ୍ତ୍ରୀ ପୀୟୁଷ ଗୋଏଲ। କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାରଙ୍କ ଭବନରେ କୃଷକ ନେତାଙ୍କ ସହ ସେ ଆଲୋଚନା କରିଛନ୍ତି। ପଞ୍ଜାବରେ ଟ୍ରେନ୍ ସେବା ପୁନଃ ଆରମ୍ଭ ପାଇଁ ଏ ବୈଠକ ଅନୁଷ୍ଠିତ ହୋଇଥିଲା। ନୂତନ ନିୟମକୁ ନେଇ କୃଷକ ନେତାଙ୍କ ଆନ୍ଦୋଳନ ପରେ ଟ୍ରେନ୍ ଚଳାଚଳ ପ୍ରଭାବିତ ହୋଇଥିଲା।
जम्मू कश्मीर, पंजाब, लेह लद्दाख, सभी इन इलाकों में हमें इसेंशियल कमोडिटीज पहुंचानी है, जरूरी वस्तुएं, खाद पहुंचाना है, फर्टिलाइजर। वहां पे जो हमने बड़ी मात्रा में अनाज का प्रोक्योरमेंट किया है, उस अनाज को भी वहां से अलग अलग जगहों पे लेके जाना है, तो नया प्रोक्योरमेंट शुरू हो सके। और इस सब के लिए हम अनुरोध करते हैं कि जल्द से जल्द पूरी तरीके से रेल सेवाएं पंजाब में भी शुरू हो।
जिससे पंजाब के लोगों को भी सुविधा मिले, पंजाब के किसानों को खाद मिले, कोयला पहुंचे जिससे बिजली की आपूर्ति पूरी तरीके से हो सके। वहां जो प्रोक्योरमेंट हुई हुई है फूड ग्रेन, वो भी वहां से निकाल सकें, जिससे नया प्रोक्योरमेंट आगे चालू रहे।
ରାହୁଲ ଗାନ୍ଧୀ ଜଣେ ଅପରିପକ୍ୱ ଓ ବହାଳୁ ବ୍ୟକ୍ତି, ଏକଥା ନିଜ ପୁସ୍ତକରେ ଲେଖିଛନ୍ତି ଆମେରିକା ପୂର୍ବତନ ରାଷ୍ଟ୍ରପତି ବାରାକ ଓବାମା। ବାରାକ ଓବାମାଙ୍କ ନୂଆ ପୁସ୍ତକ ଏ ପ୍ରମିସ୍ଡ ଲ୍ୟାଣ୍ଡ ଏବେ ଚର୍ଚ୍ଚାରେ ରହିଛି। ଆମେରିକାର ପୂର୍ବତନ ରାଷ୍ଟ୍ରପତି ବାରାକ ଓବାମା ଏହା ପୂର୍ବରୁ ମଧ୍ୟ ଅନେକ ପୁସ୍ତକ ଲେଖିଛନ୍ତି। ଅନ୍ୟପଟେ ବିଜେପି ନେତା ତଥା କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ ରାହୁଲ ଗାନ୍ଧୀଙ୍କୁ ଅପମାନିତ କରି କହିଛନ୍ତି ଯେ ତାଙ୍କ ବୁଦ୍ଧି ବିଷୟରେ ଆଉ କିଛି କହିବାର ଆବଶ୍ୟକତା ନାହିଁ, କାରଣ ଏହା ଓବାମା ସବୁକିଛି କହିଛନ୍ତି। ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ପରେ ବଲିଉଡରେ ଡ୍ରଗ୍ସ ସଂଯୋଗ ସାମ୍ନାକୁ ଆସିବା ପରେ ଲିଙ୍କ ଖୋଜିବାରେ ବ୍ୟସ୍ତ ଏନ୍ସିବି। ଡ୍ରଗ୍ସ କନେକ୍ସନର କେନ୍ଦ୍ରୀୟ ଏଜେନ୍ସି ଏନ୍ସିବି ବଲିଉଡ ଅଭିନେତା ଅଭିନେତ୍ରୀମାନଙ୍କୁ କ୍ରମାଗତ ଭାବରେ ପ୍ରଶ୍ନ କରୁଛି। ଏହାରି ମଧ୍ୟରେ ଏନ୍ସିବି ସ୍କାନରରେ ଅଭିନେତା ଅର୍ଜୁନ ରାମପାଲଙ୍କ ବନ୍ଧୁ ୱାଟେଲକୁ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ଗିରଫ କରିଛି। ଏଥିସହିତ ଅର୍ଜୁନ ରାମପାଲଙ୍କୁ ମଧ୍ୟ ଏନ୍ସିବି ମୁମ୍ବାଇ କାର୍ଯ୍ୟାଳୟ ଡକାଇଛି। ଦିଲ୍ଲୀରେ ଗତ ଏକ ମାସ ଧରି କରୋନା ସଂକ୍ରମଣ ମାମଲା ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗିଛି। ଦିଲ୍ଲୀରେ କରୋନା ବୃଦ୍ଧି ପାଇବାର ସବୁଠାରୁ ବଡ଼ କାରଣ ହେଉଛି ପ୍ରଦୂଷଣ। ଆଗାମୀ 10 ଦିନ ମଧ୍ୟରେ ଦିଲ୍ଲୀର କୋଭିଡ-19 ପରିସ୍ଥିତି ନିୟନ୍ତ୍ରଣକୁ ଆସିବା ବୋଲି ଆଶା କରାଯାଉଛି। 24 ଘଣ୍ଟା ମଧ୍ୟରେ 104 ରୋଗୀଙ୍କ ମୃତ୍ୟୁ ରେକର୍ଡ କରିଛି ସ୍ୱାସ୍ଥ୍ୟ ବିଭାଗ। ଏଥିପାଇଁ ଆମେ ଆସନ୍ତା ସପ୍ତାହରେ ଅନେକ ଆବଶ୍ୟକୀୟ ପଦକ୍ଷେପ ନେବାକୁ ଚିନ୍ତା କରୁଛୁ ବୋଲି କହିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ।
दिल्ली के लोगों ने कोरोना पे काबू पा लिया था। पिछले महीने तक लगभग 20 अक्टूबर तक हम कोरोना हमारा कंट्रोल में था, लेकिन अब जिस तरह से पोल्यूशन बढ़ रहा है उसका एक बड़ा कारण, और भी बहुत सारे कारण है, एक कारण पोल्यूशन भी है। जिस तरह से कोरोना बढ़ रहा है, कोरोना बढ़ रहा है, इसको लेके मैं भी चिंतित हूं। दिल्ली में पिछले कुछ दिनों से कोरोना बढ़ रहा है। जो भी उचित कदम उठाने की जरूरत है हम वो सभी उचित कदम उठा रहे हैं। अगले हफ्ते भी और कई सारी चीजें हमने सोची हुई हैं, कई सारे कदम और उठाए जाएंगे। मैं उम्मीद करता हूं कि हफ्ते 10 दिन के अंदर फिर से कोरोना की स्थिति काबू में आ जानी चाहिए, कोरोना कम होना चालू हो जाना चाहिए। अभी कुछ दिन बढ़ रहा है, लेकिन मैं समझता हूं कि हफ्ते 10 दिन के अंदर कोरोना की स्थिति दिल्ली में काबू आ जानी चाहिए।
ପିଏସ୍ସିର ପଦୋନ୍ନତି ସମାରୋହ କାର୍ଯ୍ୟକ୍ରମରେ ଯୋଗଦେଲେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଏ ଅବସରରେ ସେ କହିଛନ୍ତି, ପୋଲିସ କର୍ମଚାରୀଙ୍କୁ ଉତ୍ସାହିତ ରଖିବା ପାଇଁ ସେମାନଙ୍କ ଆବଶ୍ୟକତାର ଯତ୍ନ ନେବା ଜରୁରୀ। ଲକ୍ଷ୍ନୌରେ ପ୍ରାଦେଶିକ ସଶସ୍ତ୍ର କନେଷ୍ଟବଳ ବା ପିଏସ୍ସିର ପଦୋନ୍ନତି ସମାରୋହ କାର୍ଯ୍ୟକ୍ରମରେ ଯୋଗୀ ପଦୋନ୍ନତି ପାଇଥିବା ପୋଲିସକୁ ସମ୍ମାନିତ କରିଛନ୍ତି।
पीएससी के 5042 कांस्टेबल को हेड कांस्टेबल के रूप में प्रोन्नति देने के लिए आयोजित आज के इस कार्यक्रम के अवसर पर एक शोचनीय समारोह यहाँ पर आयोजित किया गया है। मैं इसके लिए गृह विभाग का और आयोजकों का हृदय से धन्यवाद व्यक्त करता हूं।
ଲକ୍ଷ୍ନୌରେ ମୂର୍ତ୍ତିକା କଳା ବୋର୍ଡ ଅଧୀନରେ କାରିଗରମାନଙ୍କ ଦ୍ୱାରା ନିର୍ମିତ ସମସ୍ତ ସାମଗ୍ରୀ କିଣିଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। କାରିଗରମାନେ ଯୋଗୀ ଆଦିତ୍ୟନାଥଙ୍କୁ ଉପହାର ଦେବାକୁ ଆସିଥିଲେ, ହେଲେ ସେମାନଙ୍କର ସମସ୍ତ ଉତ୍ପାଦ କିଣିଥିଲେ ଆଦିତ୍ୟନାଥ। ଉତ୍ତରପ୍ରଦେଶ ସରକାର ପ୍ରଥମ ମାଟି କଳା ହୁନର ବଜାର ଆୟୋଜନ କରି ସାରା ରାଜ୍ୟର କାରିଗରମାନଙ୍କୁ ସାହାଯ୍ୟ କରିଥିଲେ।
मुख्यमंत्री से मिलने आए थे तो मैंने एक छोटा सा अपना भेंट लेके आए थे, हमने कहा दिखाएंगे सर को, तो मुख्यमंत्री जी ने पूरा हम सारे कारीगरों का सारा सामान उन्होंने इतना अच्छा लगा कि सब उन्होंने खरीद लिया। हम लोग तो गिफ्ट देने आए तो इतना खुश हो गए हम लोगों से कि सारा बोले कि वो सबको पैसा पेमेंट करो।
मुख्यमंत्री जी ने सर हमारे काम को देखकर बड़ा सराहा और अच्छा लगा उनको, और उन्होंने हमारे जितने प्रोडक्ट थे उपहार के रूप में हम लोग लेकर आए थे उनको एक मोमेंटो देंगे, लेकिन उन्होंने हमारी सारी कलाओं का मतलब देख कर उसका अच्छा बताया और उन्होंने सारा खरीद लिया, उन्होंने उसका पेमेंट किया है जो हम लोगों को एक दिवाली का उपहार के रूप में सर मिला।
ଆସିବା ପରବର୍ତ୍ତୀ ଖବରକୁ। ହାଇଦ୍ରାବାଦ ପୋଲିସକୁ ବଡ଼ ସଫଳତା। ଅପହରଣ 6 ଘଣ୍ଟା ମଧ୍ୟରେ 2 ମାସର ଝିଅକୁ ଉଦ୍ଧାର କରି ଶିଶୁଟିକୁ ମାଆକୁ ଦେଇଛି ପୋଲିସ। ଫଲକନୁମା ଅଞ୍ଚଳରେ ଏହି ଅଭିଯୋଗକୁ ଭିତ୍ତି କରି ପୋଲିସ ଜଣେ ବ୍ୟକ୍ତି, ତାଙ୍କ ପତ୍ନୀ ଏବଂ ଭଉଣୀକୁ ଗିରଫ କରିଛି। ଏକ ଅଭିଯୋଗ ଦାଖଲ କରାଯାଇଥିବା ଏବଂ ଆମ ଦଳ ଖୁବ୍ ଶୀଘ୍ର ଏହାର ଅନୁସନ୍ଧାନ କରିଥିଲେ ବୋଲି ହାଇଦ୍ରାବାଦ ପୋଲିସ କମିଶନର ଅଞ୍ଜାନୀ କୁମାର କହିଛନ୍ତି।
Hyderabad city police south zone Falaknuma division के तरफ से एक सेंसेशनल बेबी किडनैपिंग केस को 6 घंटे के अंदर डिटेक्ट किया गया और डिटेक्शन के बाद बेबी को बिल्कुल सलामत, सही सलामत, हेल्दी सिचुएशन में रिकवर भी किए। और भी जो सुराग इसमें मिल सकते हैं सबके लिए टीम बनाए और टीम बनाकर सबको फौरन रवाना करें। और 6 घंटे के अंदर हमारे Gajrao Bhupal, additional DCP Rafiq, ACP Falaknuma, SHO Falaknuma और पूरे टीम मिलकर के बेबी को रिकवर किए।
ଅଯୋଧ୍ୟାରେ ବିଶାଳ ଦୀପୋତ୍ସବ। ଶ୍ରୀରାମ ସହରରେ ଶୋଭା ପାଉଛି 5.5 ଲକ୍ଷ ଦୀପ। ଅଯୋଧ୍ୟାରେ 492 ବର୍ଷ ପରେ ଆଜି ରାମ ଜନ୍ମଭୂମିରେ ଏକ ମହୋତ୍ସବ ସ୍ୱପ୍ନ ସାକାର ହୋଇଛି। ଏହି ତିନିଦିନିଆ କାର୍ଯ୍ୟକ୍ରମ ପାଇଁ ଜୋରସୋରରେ ଚାଲିଛି ପ୍ରସ୍ତୁତି। ସିଏମ୍ ଯୋଗୀଙ୍କ ନେତୃତ୍ୱରେ ରାମଙ୍କ ଅଯୋଧ୍ୟାରେ ଛୋଟି ଦିୱାଲି ଅବସରରେ ଏହି ଉତ୍ସବ ପାଳନ କରାଯାଉଛି। ଏ ସମୟ ମଧ୍ୟରେ ରାମ ପାଦି ଘାଟରେ 5,51,000ରୁ ଅଧିକ ଦୀପ ଜାଳି ଏକ ନୂତନ Guinness Book of World Record ସୃଷ୍ଟି କରାଯାଇଛି। ଉତ୍ତରପ୍ରଦେଶ ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ରାମ ଜନ୍ମଭୂମିରେ ରାମଲୀଳା ମନ୍ଦିର ସମ୍ମୁଖରେ ଦୀପ ଜାଳି ସ୍ୱତନ୍ତ୍ର ପୂଜା କରିଛନ୍ତି।
जय जय श्री राम, जय जय श्री राम। दीपोत्सव के इस कार्यक्रम में 5,84,000 से अधिक दीप प्रज्वलन करने का एक नया रिकॉर्ड बनाने के लिए मैं अयोध्यावासियों का, राम मनोहर लोहिया अवध विश्वविद्यालय के कुलपति जी, वहां के आचार्यगण, वहां के सभी छात्र छात्राओं का हृदय से स्वागत करता हूं, अभिनंदन करता हूं। अपने पर्व और त्योहारों को हम एक विशिष्ट आयोजन के रूप में, दुनिया की एक यूनिक इवेंट के रूप में प्रस्तुत कर सकते हैं। यहां पर मां सरयू की आरती का कार्यक्रम, दीपोत्सव का कार्यक्रम और डिजिटल दीपावली, ये सभी कार्यक्रम उसी श्रृंखला के हिस्से हैं। हमें प्रकृति के साथ भी अपना समन्वय स्थापित करना है। हमें अपनी परंपरा और आध्यात्मिक विरासत को भी अक्षुण्ण बनाए रखना है, लेकिन साथ साथ अपने उत्साह और उमंग को भी कम नहीं होने देना।
ବିରୋଧୀଙ୍କ ଟାର୍ଗେଟରେ ପିପିଲି ଉପନିର୍ବାଚନ। ବାଲେଶ୍ୱର ତିର୍ତ୍ତୋଲରେ ଉପନିର୍ବାଚନରେ ପରାଜୟ ପରେ ଆସନ୍ନ ପିପିଲି ଉପନିର୍ବାଚନ ପାଇଁ ପ୍ରସ୍ତୁତ ହୋଇଛି ବ୍ଲୁପ୍ରିଣ୍ଟ। ବିରୋଧୀ ବିଜେପି ଏବଂ କଂଗ୍ରେସ ତାଙ୍କର ପରାଜୟ ପରେ ଏବେ ଜିତିବାକୁ ନେଇ ଆଶା ରଖିଛନ୍ତି।
ବାଲେଶ୍ୱର ସଦର ଏବଂ ତିର୍ତ୍ତୋଲ ଉପନିର୍ବାଚନରେ ଜିତପଟାଙ୍ଗ ମାରିଥିବା ବିରୋଧୀ ଏବେ ହାରିବାର କାରଣ ଖୋଜିବା ସହ ଆସନ୍ନ ପିପିଲି ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ସବୁଠୁ ଅଧିକା କ୍ଷତିଗ୍ରସ୍ତ ହୋଇଥିବା କଂଗ୍ରେସ ପିପିଲି ଉପନିର୍ବାଚନ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କରିବା ସହ ପୁରୀ ଜିଲ୍ଲା ଏବଂ ପିପିଲି ଅଞ୍ଚଳର ନେତା କର୍ମୀଙ୍କ ସହ ରୁଦ୍ଧଦ୍ୱାର ବୈଠକ କରିଛନ୍ତି। ପିପିଲିରେ କଂଗ୍ରେସର ସାଂଗଠନିକ ସ୍ଥିତି କଣ ଅଛି ଏବଂ କିଭଳି କଂଗ୍ରେସ ଏଠାରେ ଉନ୍ନତ ପ୍ରଦର୍ଶନ କରିବ ସେ ନେଇ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଛି। ପ୍ରାଥମିକ ପର୍ଯ୍ୟାୟରେ ସଭାପତିଙ୍କ ଅଧ୍ୟକ୍ଷତାରେ କମିଟି ଗଠିତ ହୋଇଥିବା ବେଳେ କମିଟିର ସଦସ୍ୟମାନେ 7 ଦିନ ମଧ୍ୟରେ ବିଭିନ୍ନ ବ୍ଲକ, ପଞ୍ଚାୟତ ଏବଂ ଏନ୍ଏସିରେ ତଦାରଖ କରି ପ୍ରାର୍ଥୀ କିଏ ହେବ ସେ ନେଇ ରିପୋର୍ଟ ଦେବେ। କମିଟି 3ଟି ନାମ ପିସିସିକୁ ସୁପାରିଶ କରିବେ। ଏହାପରେ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ କରାଯିବ।
ଆମର ସେଠି ବ୍ଲକ କଂଗ୍ରେସ ବି ନାହିଁ, ଜିଲ୍ଲା କଂଗ୍ରେସ କମିଟି ବି ନାହିଁ, ପଞ୍ଚାୟତ କଂଗ୍ରେସ ନାହିଁ। ତେଣୁ ଆକୁ ବର୍ତ୍ତମାନ ପ୍ରସ୍ତୁତ କରାହେଉଛି। ଆସନ୍ତା 8-10 ଦିନ ଭିତରେ ଏସବୁ ସଂଗଠନକୁ ପ୍ରସ୍ତୁତ କରିବୁ ଏବଂ ଏ ସଂଗଠନ ସରିଲା ପରେ ପିସିସି ତରଫରୁ ମଧ୍ୟ ଗୋଟେ କମିଟି ତିଆରି ହେବ। ହେଲା ପରେ ପିପିଲି ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ।
ଗତ ଥର ଯେଉଁ ନିର୍ବାଚନ ହେଲା, ଆମର ପିପିଲି ଡେଲାଙ୍ଗରେ 46ଟି ପଞ୍ଚାୟତ, 46ଟି ଯାକ ପଞ୍ଚାୟତରେ ଯେଉଁମାନେ ଲିଡର ଥିଲେ, ପଞ୍ଚାୟତ ସଭାପତି ଥିଲେ, ଯେଉଁମାନେ ସରପଞ୍ଚ ନୋମିନି ପ୍ରାର୍ଥୀ ହେଇକି ଜିତିଥିଲେ ବା ହାରିଥିଲେ, 46ଟି ଯାକ ପଞ୍ଚାୟତର ସମସ୍ତ ସଭ୍ୟ, ସମସ୍ତ ସଭାପତି କଂଗ୍ରେସ ଉପରୁ ଆଶା, ଭରସା, ବିଶ୍ୱାସ ତୁଟେଇ ସମସ୍ତେ କିଏ ବିଜେଡି ସହିତ ମିଶିଥିଲେ, କିଏ ବିଜେପି ସହିତ ମିଶିଥିଲେ।
ଅନ୍ୟପକ୍ଷରେ ବିଜେପି ମଧ୍ୟ ପିପିଲି ପାଇଁ ପ୍ରସ୍ତୁତି ଜୋରଦାର ଆରମ୍ଭ କରିଦେଇଛି। ଏଥିପାଇଁ 15 ଦିନ ପୂର୍ବରୁ ଦଳ ପ୍ରସ୍ତୁତି ଆରମ୍ଭ କରିଥିବା କହିଛନ୍ତି ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ। ଖୁବ୍ ଶୀଘ୍ର ଏକ କମିଟି ଗଠନ କରାଯିବା ସହ କମିଟି ରିପୋର୍ଟ ଆଧାରରେ ପ୍ରାର୍ଥୀ ଚୟନ ପ୍ରକ୍ରିୟା ଚୂଡ଼ାନ୍ତ ହେବ ବୋଲି କହିଛନ୍ତି। ପିପିଲି ନିର୍ବାଚନ ପାଇଁ ଦଳ ପୂରା ପ୍ରସ୍ତୁତ ଅଛି ବୋଲି କହିଛି ବିଜେପି। ଅନ୍ୟପକ୍ଷରେ ବିଜେଡିର ସ୍ପଷ୍ଟ ଉତ୍ତର ଯେ ସଦ୍ୟ ସମାପ୍ତ ଦୁଇଟି ଉପନିର୍ବାଚନ ପ୍ରମାଣିତ କରିଛି ବିଜୁ ଜନତା ଦଳ ପ୍ରତି ଲୋକଙ୍କ କେତେ ଭରସା ରହିଛି। ନବୀନ ବାବୁଙ୍କୁ ପ୍ରତି ଲୋକଙ୍କ ସମର୍ଥନ ଦିନକୁ ଦିନ ବୃଦ୍ଧି ପାଉଛି। ସେହିପରି ପିପିଲିରେ ମଧ୍ୟ ଏହା ପ୍ରତିଫଳିତ ହେବ ଏବଂ ବିଜେଡି ହିଁ ବିଜୟ ଲାଭ କରିବ ବୋଲି ବିଜେଡିର ବରିଷ୍ଠ ବିଧାୟକ ଶଶିଭୂଷଣ ବେହେରା କହିଛନ୍ତି।
ଏ ରାଜ୍ୟରେ ଗଲା 21 ବର୍ଷ ଧରି ନବୀନ ପଟ୍ଟନାୟକଙ୍କ ସରକାର ସାରା ରାଜ୍ୟ ପ୍ରତି ଯେଉଁଭଳି ଭାବରେ ସତର୍କ ଦୃଷ୍ଟି ରଖିଛନ୍ତି, ଯେଉଁଭଳି ଭାବରେ ଏ ସଂକ୍ରାନ୍ତରେ ବ୍ୟାପକ ଦୃଷ୍ଟିଭଙ୍ଗୀ ରହିଛି, ସେ ଦୃଷ୍ଟିରୁ ଆମେ କନଫିଡେଣ୍ଟ ଆମେ ୟାକୁ କିଭଳି ଭାବରେ ପରିଚାଳନା କରିପାରିବୁ।
ନାଇଁ, ଦଳ ସେ ବାବଦରେ କାମ ଆରମ୍ଭ କରିସାରିଛି। ପାଖାପାଖି 15 ଦିନ ତଳୁ ସେ କାମ ଆରମ୍ଭ ହୋଇସାରିଛି। କାମ ଆଗକୁ ଆହୁରି ତୀବ୍ର ଗତିରେ ହେବ। ସେ ତ ଇଲେକ୍ସନ ନୋଟିଫିକେସନ ହେବା ପୂର୍ବରୁ ଜଷ୍ଟ ହେବ ସେ କଥା, କିନ୍ତୁ ଏବେ କାମ ଆରମ୍ଭ ହୋଇସାରିଛି। ସେଠି ଯୋଉ ଦିଗରେ କାମ ଆରମ୍ଭ ହେବା କଥା ନିର୍ବାଚନ ଦୃଷ୍ଟିକୋଣରୁ ପ୍ରସ୍ତୁତ କରିବା ପାଇଁ, ସେଠି କାର୍ଯ୍ୟକର୍ତ୍ତାଙ୍କ ଭିତରେ ଯୋଉ ଅଭ୍ୟାସ ଆରମ୍ଭ କରିବା କଥା, ସେ ଅଭ୍ୟାସ ଆରମ୍ଭ ହୋଇସାରିଛି।
ଦୁଇଟି ଉପନିର୍ବାଚନରେ ବିଫଳତାକୁ ନେଇ ବିରୋଧୀ ମାନସ ମନ୍ଥନ କରୁଥିବା ବେଳେ ହଠାତ୍ ମୁଣ୍ଡ ଉପରେ ଆଉ ଏକ ଉପନିର୍ବାଚନ ବିରୋଧୀଙ୍କ ପାଇଁ ଚ୍ୟାଲେଞ୍ଜ ହୋଇଛି। ଶାସକ ବିଜେଡିର ଲୋକପ୍ରିୟତା ଏବଂ ନିର୍ବାଚନ ପରିଚାଳନା ଅତ୍ୟନ୍ତ ଶାଣିତ ହୋଇଥିବାରୁ କିଭଳି ଏହାକୁ ପ୍ରତିହତ କରାଯାଇପାରିବ ତାକୁ ନେଇ ବିରୋଧୀ ଯୋଜନା ପ୍ରସ୍ତୁତ କରୁଛନ୍ତି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ ସରୋଜ ମଲ୍ଲିକ, MBC news.
ରାଜ୍ୟରେ ଦିନକୁ ଦିନ ଧଳାଜହର କାରବାର ବଢ଼ିବାରେ ଲାଗିଛି। ପଶ୍ଚିମବଙ୍ଗ ଜଳେଶ୍ୱର ପରେ ଐତିହ୍ୟ ଆଧ୍ୟାତ୍ମିକ ସହର ଶ୍ରୀକ୍ଷେତ୍ରରେ ବ୍ରାଉନ୍ ସୁଗର କାରବାର ପେଣ୍ଠସ୍ଥଳୀ ପାଲଟିଛି। ଆଉ ବେପାରୀଙ୍କୁ କାଉଣ୍ଟର କରିବା ପାଇଁ ପୁରୀ ପୋଲିସ ସହ ଅବକାରୀ ବିଭାଗ ଅପରେସନ ବ୍ରାଉନ୍ ସୁଗର ଆରମ୍ଭ କରିଛି। ଏଯାବତ୍ 32 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ପ୍ରାୟ 1.5 କୋଟି ଟଙ୍କାର ବ୍ରାଉନ୍ ସୁଗର ଜବତ କରାଯାଇଛି।
ବ୍ରାଉନ ସୁଗାର ବ୍ୟବସାୟର ହବ୍ ପାଲଟିଛି ବାଲେଶ୍ୱର। ଆଉ ଏହାର ନୂଆ ପେଣ୍ଠସ୍ଥଳୀ ଏବେ ପର୍ଯ୍ୟଟନ ସହର ପୁରୀ ପାଲଟିଛି। ଜଳେଶ୍ୱରରୁ ଭୁବନେଶ୍ୱର ଦେଇ ବ୍ରାଉନ ସୁଗାର ପୁରୀରେ ପହଞ୍ଚୁଛି। ବ୍ରାଉନ ସୁଗାର ବେପାରୀମାନେ ବର୍ତ୍ତମାନ ପୁରୀକୁ ନିଜ କବ୍ଜାରେ କରିଛନ୍ତି। ଜଳେଶ୍ୱରରୁ ପୁରୀ ବ୍ରାଉନ ସୁଗର କିଭଳି ଆସୁଛି ସେ ନେଇ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ଚଢ଼ାଉ ଜାରି ରହିଛି। ଆଉ ବେପାରୀଙ୍କୁ ଟ୍ରାକ୍ କରାଯାଇ 35 ଦିନରେ 5 ଜଣ ମହିଳା ବେପାରୀଙ୍କ ସମେତ 32 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ସେମାନଙ୍କଠାରୁ 1,40,33,000 ଟଙ୍କାର ବ୍ରାଉନ ସୁଗର ଜବତ ହୋଇଛି। ମିଳିଥିବା ସୂଚନା ଅନୁସାରେ ପୁରୀକୁ କୋଟି କୋଟି ଟଙ୍କାର ଧଳା ଜହର ଆସୁଛି। ପୋଲିସ ଆଖିରେ ଧୂଳି ଦେଇ ବ୍ୟବସାୟ କରୁଛନ୍ତି ମହିଳା ଆଉ କଲେଜ ପଢୁଆ ଛାତ୍ରମାନେ। ଅର୍ଡର ମୁତାବକ ଗରାଖଙ୍କ ପାଖରେ ପହଞ୍ଚି ଯାଉଛି ମାଲ। ଏବେ ନଜର ପକାଇବା ପୁରୀରେ ଗତ କିଛି ଦିନର ଅପରେସନ ଉପରେ। 8 ନଭେମ୍ବରରେ ପୁରୀର ଚନ୍ଦନପୁରରୁ 273 ଗ୍ରାମ ବ୍ରାଉନ ସୁଗର ଜବତ ହୋଇଥିଲା, ଯାହାର ମୂଲ୍ୟ ଥିଲା 28 ଲକ୍ଷ ଟଙ୍କା। ଏଥିରେ ଜଣେ ମହିଳାଙ୍କ ସମେତ 4 ଜଣଙ୍କୁ ଗିରଫ କରାଯାଇଥିଲା। ସେହିଭଳି କାକଟପୁରରୁ ଏକ ନାଲି କାରରୁ 298 ଗ୍ରାମର ବ୍ରାଉନ ସୁଗର ବାହାରିଥିଲା। ସେଥିରେ 6 ଜଣିଆ ଗ୍ୟାଙ୍ଗକୁ ଧରିଥିଲା ପୋଲିସ। ଗତ ସେପ୍ଟେମ୍ବର 25ରେ ମଙ୍ଗଳାଘାଟ ଅଞ୍ଚଳରୁ ଚଢ଼ାଉ କରି 15 ଗ୍ରାମର ବ୍ରାଉନ ସୁଗର ଜବତ କରାଯାଇଥିଲା। ଏଥିରେ 3 ଜଣ ମହିଳାଙ୍କୁ ଗିରଫ କରିଥିଲା ପୋଲିସ। ଅକ୍ଟୋବର 4ରେ ଏକ ଲକ୍ଜରୀ କାରରୁ 275 ଗ୍ରାମ ଓଜନର ବ୍ରାଉନ ସୁଗର ମିଳିଥିଲା। ଅକ୍ଟୋବର 5ରେ ବାସେଳି ସାହିରୁ 27 ଲକ୍ଷ ଟଙ୍କାର ବ୍ରାଉନ ସୁଗର ଜବତ ହୋଇଥିଲା। ଚଳିତ ମାସ 8 ତାରିଖରେ 82,80,000 ଟଙ୍କାର ବ୍ରାଉନ ସୁଗର ଜବତ ହୋଇଥିବା ପୁରୀ ଏସ୍ପି ଅଖିଳେଶ୍ୱର ସିଂ କହିଛନ୍ତି।
କିଛି କିଛି ଜାଗାରେ ସପ୍ଲାୟର ଅଛନ୍ତି, ମେଜର ଅଛନ୍ତି ଖୋର୍ଦ୍ଧା, ଭୁବନେଶ୍ୱର ଆଉ ଜଲେଶ୍ୱରର। ଖୋର୍ଦ୍ଧାରୁ ଆମର ଗୋଟେ ମେନ୍ ସପ୍ଲାୟର ପାଟୁ କରିକେ ଥିଲା, ସେ ଧରାଯାଇଛି। ଭୁବନେଶ୍ୱରରୁ ଆମେ ରୂପା କରିକେ ଗୋଟେ ମେନ୍ ସପ୍ଲାୟର ଥିଲା, ସେ ଧରାଯାଇଛି। ଜଲେଶ୍ୱରରୁ ଆମେ ଛୋଟା ରାଜା, ଛୋଟା ସାଜନ ତାଙ୍କର ଯୋଉ ଆମର ମୁନ୍ନା କରିକେ ଥିଲା, ସେ ଧରାଯାଇଛି। ତା ଛଡ଼ା ଆମର ଯୋଉ ଏଠି ପୁରୀରେ ରାମିନ କରିକେ ଗୋଟେ ମେନ୍ ବ୍ୟାପାରୀ ଥିଲା, ସେ ସବୁ ମେନ୍ ବ୍ୟାପାରୀ ମାନଙ୍କୁ ଧରାଯାଇଛି।
ଆମର ଏ ଅଭିଯାନ ଜାରି ରହିଛି। ଅଦ୍ୟାବଧି ଆମେ 8-10 ଜଣଙ୍କୁ ଧରି ସାରିଲୁଣି ଏବଂ ସିଜ୍ କ୍ୱାଣ୍ଟିଟି ମଧ୍ୟ ବିପୁଳ ମାତ୍ରାରେ କରିଅଛୁ।
ପୁରୀକୁ ଏଇଭଳି ଧଳା ଜହର ଚାଲାଣ ହେବା ଘଟଣା ନୂଆ ନୁହଁ। ଶ୍ରୀକ୍ଷେତ୍ରକୁ ବିଶ୍ୱସ୍ତରୀୟ ଐତିହ୍ୟ କ୍ଷେତ୍ର କରିବାକୁ ରାଜ୍ୟ ସରକାର ଉଦ୍ୟମ ଚଳାଇଥିବା ବେଳେ ନିଶାରେ ମସଗୁଲ ପୁରୀ ଶ୍ରୀକ୍ଷେତ୍ର କିଭଳି ସମ୍ଭବ ବୋଲି ପ୍ରଶ୍ନ କରିଛନ୍ତି ଆଇନଜୀବୀ।
ଏକ୍ସାଇଜ ଡିପାର୍ଟମେଣ୍ଟ ଏବଂ ପୋଲିସ ଡିପାର୍ଟମେଣ୍ଟର ଯେଉଁ ଜଏଣ୍ଟ କୋଲାବୋରେସନର ଏଇ ଯଦି ଚଢ଼ଉ ଏବଂ କରାଯାଏ, ବାରମ୍ବାର ଏଇ ମିଳିତ ଭାବରେ ଯଦି ବୈଠକ କରାଯାଇ ଏକ ପ୍ଲାନ୍ ଖସଡ଼ା କରାଯାଏ ଏବଂ ଯେଉଁଠୁ ନିଶା ଆସୁଛି, ଏଇଟା ସବୁ ଆନ୍ତର୍ଜାତିକ ନିଶା ଆଜ୍ଞା। ପୁରୀ ଗୋଟେ ଆନ୍ତର୍ଜାତିକ ପର୍ଯ୍ୟଟନ ସହର, ତେଣୁ ବିଭିନ୍ନ ପ୍ରକାର ନିଶା ଖାଇବାରେ ତାଙ୍କର ଗରାଖ ଏଠି ମହଜୁଦ ଅଛନ୍ତି ବୋଲି ସେଇ ନିଶା ଏଠିକି ଆସୁଛି।
ଏକ୍ସାଇଜ ଡିପାର୍ଟମେଣ୍ଟ ଏବଂ ପୋଲିସ ଅଫିସର ଯେଉଁ ପାଉଡର କେସ୍ ଧରୁଛନ୍ତି, ତା ଉପଯୁକ୍ତ ଭାବେ ସେ କାଗଜପତ୍ର କରି ନ ପାରିବା ହେତୁ ନିଶା ବେପାରୀମାନେ ଖସି ଯାଉଛନ୍ତି ଜେଲରୁ ଏବଂ ତାଙ୍କର ସାହସ ବଢୁଛି ଅଧିକରୁ ଅଧିକ ନିଶା ବେପାର କରିବା ପାଇଁ।
ଏଥିପ୍ରତି ଜିଲ୍ଲା ପ୍ରଶାସନ ନିଶ୍ଚିତ ଭାବରେ ଏଥିପାଇଁ ଦାୟୀ ରହିବେ, କାହିଁକି ନା ଏ ଏକ୍ସାଇଜ ଡିପାର୍ଟମେଣ୍ଟ ହେଉ ବା ଲୋକାଲ ପୁଲିସ ହେଉ, ଏମାନେ ନିଶା କାରବାରରେ ଯେଉଁମାନେ ଜଡ଼ିତ ରହୁଛନ୍ତି ସେମାନଙ୍କୁ ପ୍ରକୃତ ଫାଇଣ୍ଡ ଆଉଟ୍ କରିପାରୁନାହାନ୍ତି।
ପୁରୀ ଜିଲ୍ଲାରୁ ବ୍ରାଉନ ସୁଗର କାରବାରକୁ ମୂଳୋତ୍ପାଟନ ନହେଲେ ଅନେକ ଯୁବ ଛାତ୍ର ସମାଜଙ୍କ ଭବିଷ୍ୟତ ଅନ୍ଧକାର ହୋଇଯିବାର ଆଶଙ୍କା ରହିଛି। ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, MBC news.
ସମୟ ସରିଛି, ବୁଲେଟିନକୁ ଏଠି ରଖୁଛୁ। ନମସ୍କାର।
ନମସ୍କାର। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଅଧିକ ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଦେଖନ୍ତୁ MBC TV, download କରନ୍ତୁ MBC TV app, like, share ଓ ସବସ୍କ୍ରାଇବ୍ କରନ୍ତୁ।